ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ନି କହୁନ, ସକାଲୁ ଯେତେ କବାର୍ ଆଇଜ ହେଲାନ, ପୁରା ହଇରାଣ ଲାଗିଗଲାନ। ବ୍ଲଗ୍ ବି ମୁଇଁ ଷ୍ଟାର୍ଟ କରି ନି ପାରବାର୍ ତେଲ୍ ଆର୍ ନୁହେଁ କରେ, ଇହାଦେ ଜଷ୍ଟ ଏଇଟା ଷ୍ଟାର୍ଟ କରୁଛେଁ ତାର୍ ମାନେ। ଆଉ ରନ୍ଧାବଢ଼ା ଚାଲିଛେ ହରବରେ। ଆଜି ବହୁତଟେ କାମ ଅଛେ, ବାକି ରନ୍ଧାବଢ଼ାଟା ବାଇଗଣ ଭର୍ତ୍ତା ଟିକେ ବନାମି। ଆଉ ଏଇଟା ବସେଇଛେଁ, ଦେଖୁଥିବେ, ବାଇଗଣ ଭର୍ତ୍ତା, ଟମାଟର ବସେଇଛେଁ ତାର୍ ମାନେ। ଏଇଟା ବାଇଗଣ ଭର୍ତ୍ତା ଟିକେ ବନାମି ଆଉ କୋବି ଆଲୁ ଟିକେ ଭାଜ୍ମି। ଦାଏଲ୍ ପରଜି ସାଇଲିନ। ଆଉ ରନ୍ଧାବଢ଼ା ପୁରା ନାଇଁ କରୁନ। ଆଜି ମୁଗ୍ ମୁଗା ଟିକେ ଭଜେଇ ବୋଲମି ବୋଲଛେଁ। ମୁଗ୍ ଆଉ ମୁସ୍ରି ଟିକେ ଭଜେଇ ବୋଲମି। ଆଉ ହେଥିଲାଗି ବୋଲି ହରବର ହରବର ରନ୍ଧାବଢ଼ା ରାନ୍ଧି ଦେସି ଜଲ୍ଦି। ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ରାନ୍ଧି ବାଢ଼ିକିରି। ଠିକ୍ ଅଛେ ଫ୍ରେଣ୍ଡସ୍, ପହିଲା ରନ୍ଧାବଢ଼ାଟା ସାରି ଦେସିଁ, ତେରୁ ମୁଗ୍ ଭାଜ୍ମା, ମୁସ୍ରି ଭାଜ୍ମା। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା କିନି ମୁଗ୍ ଭଜେଇ ବୋଲୁଛେଁ। ଆଉ ଆମର୍ ଆଡ଼େ କିନି ଖାଲି ଏନ୍ତା ଦେଶୀ ମୁଗ୍ ଖାଏସନ୍, ଆଉ ଏନ୍ତା ଭାଜିକିରି, ଦଲିକିରି, ଛରିକିରି ସବୁ ଏନ୍ତା ଜିନିଷ୍ ମାନେ ଖାଏସନ୍ ତାର୍ ମାନେ। ଆଉ ଏଇଟା କିନି ଆମର୍ ଦେଶୀ ମୁଗ୍ ଏ, ଭଲ୍ ଲାଗ୍ସି ଦେଶୀ ମୁଗ୍ର ଡାଲି ରାନ୍ଧିକିରି ଖାଇଲେ। ଆଉ ଆପଣମାନେ ଖାଏସନ୍ କି ନିଜେ କହିବେ, ଖାଉଥିବେ ନିଶ୍ଚୟ। ଆଉ ମାନେ ଗାଁରେ ଯେନ୍ମାନେ ରହୁଛନ୍, ଦେଶୀ ମୁଗ୍ ପାଉଥିବେ। ଆଉ ଏନ୍ତା ଦାଏଲ୍ କିନି ଆମର୍ ଘରେ ସଭେ ଖାଏସନ୍, ଆଉ ଘିନୁଆ ଦାଏଲ୍କେ ପସନ୍ଦ ନାଇଁ କରନ୍। ଇଟା କିନି ବାଏଲ୍ ବେଲେ ଗଲିଯିବା ବୋଲି ଏଥି କେଲେ ଦେଲେ କିନି ଗଲି ଯାଏସି। ଏଇଟା ମୁଗ୍, ମୁସ୍ରି ଆଉ ଏଇଟା କରି ଆନିଥିଲେ ଆଜ୍ଞା, ମାନେ ଦାଏଲ୍ ଲାଗି ଆନିଛନ୍ ବି ଆଉ ଜଗାମା ବୋଲି ବି ଆନିଥିଲେ, ଯେଟା ମୁଇଁ ଗୁଡ଼ାଦୁ ଭଜେଇ ବୋଲସିଁ ବୋଇଲି। ଆଉ ଏଇଟା ମୁଇଁ ବି ଖଞ୍ଜି ଦେଇଛେଁ, ଦେଖୁଥିବେ, ମୁଇଁ ଜାନ୍ମି କେଁ ବୋଲିକିରି। ଆଉ ଗୁଡ଼ାଦୁ ଭାଜ୍ମି ବୋଇଲି, ଶିଖ୍ମି ବୋଇଲି। ଆଉ କେତେ ଦିନ ନାଇଁ ଶିଖେଁ ବୋଲି, ଯେବେ ହେଲେ ତ ଶିଖ୍ମା ଏନ୍ତା କାମ୍। ଆଉ ଏଇଟା ଟିକେ ଟିକେ ଶିଖ୍ଲେ ନିଜେ ବି ଟିକେ ଟିକେ ଭାଜି ହେବା। ଆଉ ଏଇଟା ଠିଆ ହେଇଛନ୍ ସେ ବୁଇ, ଆଉ ମୁଇଁ ଏଇଟା ଭାଜୁଛେଁ। ଏଟା ଯେ ହସୁଛନ୍ ସମସ୍ତେ, ନାଇଁ ଜାନୁ ବୋଲିକିରି, ଆଉ ତମେ କେନ ଜାନତ ବୋଲୁଛନ୍। ଆଉ ନାନୀ ବି ଇଆଡ଼େ ବାସନ ମାଜୁଛନ୍ ଯେ କିନି କହୁଥିଲେ ନାଇଁ ଜାନ ବୋଲି। ଆଉ ତାରପରେ ଚୁଇଲ୍ ଟିକେ ପକେଇ ବୋଲମା। ଚୁଇଲ୍ଟା ନାଇଁ କର୍ନ, ପୁରା କୋଇଲା ଚୁଇଲ୍ ପକେଇ ବୋଲମି ବୋଲି କେତେ ଦିନ ପୁରା ଖଞ୍ଜି ହେଇଥିଲି, ନାଇଁ ହଉଥିଲା। ଆଉ ଏଇଟା ମା ଆସିଛନ୍ ଚଢ଼ିକିରି, ଆଉ ସେ ବୁଇ ଏଟା ଦଲୁଛନ୍ ଆରେ ଦିନ ଆସିକିରି। ଏଇଟା ଆରେ ଦିନ ମୁଇଁ ଚୁଇଲ୍କେ ପକେଇ ବୋଇଲି। ଆଉ କୋଇଲା ଚୁଇଲ୍ ମାନେ ଗୁଟେ ଥିଲେ କିନି ଦାଏଲ୍ ଟିକେ ରାନ୍ଧବାର୍ ଲାଗି ସୁବିଧା ହେସି। ଆଉ ଭାତ୍ ଦାଏଲ୍ ଟିକେ ବସେଇଥିବ ବୋଲେ ବଢ଼ିଆ ଜଲ୍ଦି ହେଇଯାଏସି। ଆଉ ଚୁଲିଥି ଦାଏଲ୍ ରାନ୍ଧିଲେ ଭଲ୍ ନାଇଁ ହୁଏ, କୋଇଲା ଚୁଲି ଦାଏଲ୍ ରାନ୍ଧିଲେ ଭଲ୍ ହେସି। ବାକି ଘିନୁଆ ଚୁଇଲ୍ ଜାଲୁଥିଲି ଏଇଟା ବେଲେ କିନି କୋଇଲା ଚୁଇଲ୍ ଗୁଟେ ବନେଇ ବୋଲୁଛେଁ। ଦେଖୁନ୍, କେଡ଼େ ସୁନ୍ଦର ବନେଇ ଦଉଛନ୍। ମୁଇଁ ଆପଣମାନଙ୍କୁ କମ୍ପ୍ଲିଟ୍ ହେଲାଟା ଆଉ ନି ଦେଖେନ, ଉଦା ହେଇଛେ। ଏଟା କାଣା ଦେଖାମି, ଆପଣମାନେ ଜାନୁଛନ୍ ବୋଲିକିରି ମୁଇଁ ଆଉ ଦେଖା ଦୁଖି ନାଇଁ କରି। ଆର୍ ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ନାଇଁ ଦେଖବାର୍ ଭଲସେ ବୋଲେ ମୁଇଁ ଭିଡ଼ିଓ ବି ଆଉ ଭଲସେ ନାଇଁ ଦେବାର୍, ଇଚ୍ଛା ବି ନାଇଁ ଲାଗ୍ବାର୍। ଆଉ ଏଇଟା କେଡ଼େ ସୁନ୍ଦର କରି ପକେଇ ଦେଇଛନ୍ ଚୁଇଲ୍ଟା। ବାକି ଇହାଦେ ନି ଶୁଖେ, 8 ଦିନ ଲାଗିଯାଏସି ଚୁଇଲ୍ ଶୁଖବାର୍କେ। ଆଉ ଗାଁ ଗହଲିରେ ଖାଲି ଚୁଲି ଏନ୍ତା ଜିନିଷ୍, କାଠ ଖୁଣ୍ଟ ଏନ୍ତାଥିରେ ରନ୍ଧାବଢ଼ା କରସନ୍। ଆମର୍ ଟାଉନ୍ରେ ଅଲଗା ଆଉ ଇନ ଅଲଗା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଫ୍ରେଣ୍ଡସ୍ ମାନେ କମେଣ୍ଟ ହେଲେ କରବେ, ଲାଇକ୍ ଟେ କରବେ। ଆଉ ଫେର୍ ଗୋଟେ ଭିଡ଼ିଓ ଲାଗି ଦେଖିବେ ବେଲେ ଆପଣମାନେ କମେଣ୍ଟ କରବେ, ଭିଡ଼ିଓ ଛାଡ଼ମି, ନାହେଲେ ନି ଛାଡ଼େ। ଆଉ ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍ ମାନେ, ବାଏ।